ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠି ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଲା ପରେ ହିଁ ପରୀକ୍ଷା ତାରିଖ ଘୋଷଣା କରାଯାଏ। ଏହା ଆଜି ନୁହଁ, ଏହାର ବହୁବାର ନଜିର ମଧ୍ୟ ଆପଣ ଅତୀତରେ ଦେଖିଛନ୍ତି, ଏବେ ମଧ୍ୟ ଦେଖୁଛନ୍ତି। 2024 ଡିସେମ୍ବର ମାସର ନୋଟିଫିକେସନ୍ ରାଜ୍ୟର ପୋଲିସ ଏସ୍ଆଇ ପରୀକ୍ଷା, 2026 ଫେବୃଆରୀରେ ମଧ୍ୟ ଏ ପରୀକ୍ଷା ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନାହିଁ। ଆପଣ ଜାଣିଛନ୍ତି, ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହେଇଛି। ତାର କାରଣ ହେଉଛି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍, ଚାକିରି ବିକ୍ରି ଯୋଜନା ଏବଂ ନିଯୁକ୍ତି ଦୁର୍ନୀତି ପାଇଁ। କିନ୍ତୁ ବର୍ତ୍ତମାନ ଫେବୃଆରୀ 2026ରେ ପୋଲିସ ଏସ୍ଆଇ ପରୀକ୍ଷାର ନୋଟିଫିକେସନ୍ ଏପର୍ଯ୍ୟନ୍ତ ସରକାର କରିପାରିଲେ ନାହିଁ। ଆମେ ଦାବି କରୁଛୁ, ଆମର ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଉଛି କେବେ ପୋଲିସ ଏସ୍ଆଇ ପରୀକ୍ଷା ସରକାର କରିବେ, ତାର ତାରିଖ ଘୋଷଣା କରନ୍ତୁ। ଆପଣମାନେ ଜାଣିଛନ୍ତି କି ସିବିଆଇ ଇନକ୍ୱାରି କରୁଛି। ସିବିଆଇ ତଦନ୍ତ କେବେ ସରିବ ତାହା ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ। ସିବିଆଇ ତଦନ୍ତ ସରି ନ ସରିଲେ କ'ଣ ପରୀକ୍ଷା ହେଇପାରିବନି? ଆପଣ ଜାଣିଛନ୍ତି, ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି ଏବଂ ପିଲାମାନଙ୍କର ବୟସ ଗଡ଼ି ଚାଲିଛି। ଗୋଟେ ସମ ପରିମାଣର ଆପଣଙ୍କର ଫିଜିକାଲ ଫିଟନେସ୍ର ମଧ୍ୟ ଆବଶ୍ୟକତା ଅଛି। ଏବଂ ଯେଉଁ ପିଲା ଡିସେମ୍ବର 2024 ମସିହାରୁ ରାତି 4ରୁ ଉଠି ଦୌଡ଼ୁଛନ୍ତି ରାଜରାସ୍ତାରେ ପରୀକ୍ଷା ଚାକିରି କରିବେ ବୋଲି, 2026 ମସିହା ହେଇଗଲା, 2 ବର୍ଷ ହେଲାଣି ରାଜରାସ୍ତାରେ ଦୌଡ଼ୁଛନ୍ତି ଏବଂ 2 ବର୍ଷ ପରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ କି ପରୀକ୍ଷା ତାରିଖ ଘୋଷଣା କରିବା ପାଇଁ। ଆପଣ ଚିନ୍ତା କରନ୍ତୁ, ଏ ରାଜ୍ୟରେ ପିଲାମାନେ ରାଜରାସ୍ତାରେ ଦୌଡ଼ିବେ ଫିଟନେସ୍ ପାଇଁ, ପୁଣି ରାସ୍ତାକୁ ଓହ୍ଲାଇବେ ପରୀକ୍ଷା ତାରିଖ ପାଇଁ, ତାହେଲେ ମେଧାବୀମାନଙ୍କର ମାନସିକ ସ୍ଥିତି ଏବଂ ମେଧାବୀମାନଙ୍କର ଭବିଷ୍ୟତ ଏ ରାଜ୍ୟରେ କ'ଣ? ଯାହାଫଳରେ ଆଜି ହଜାର ହଜାର ମେଧାବୀ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ମେଧାବୀମାନେ ଏକଜୁଟ ହେଇଛନ୍ତି ସରକାରଙ୍କୁ ମନେ ପକାଇ ଦେବା ପାଇଁ କି ସାର୍, ଗୋଟିଏ ପରୀକ୍ଷା 2024 ମସିହାର ନୋଟିଫିକେସନ୍ ହେଇଥିଲା, 26 ଫେବୃଆରୀ ହେଇଗଲା, ହେଇପାରି ନାହିଁ। ଆପଣ ପରୀକ୍ଷାର ନୋଟିଫିକେସନ୍ କରନ୍ତୁ, ପରୀକ୍ଷା ଡେଟ୍ ଘୋଷଣା କରନ୍ତୁ, ଯାହାଦ୍ୱାରା 1.5 ଲକ୍ଷର ଯେଉଁ ଉର୍ଦ୍ଧ୍ୱ ପିଲା ଅପେକ୍ଷା କରିଛନ୍ତି ପୋଲିସ ଏସ୍ଆଇ ପରୀକ୍ଷା ପାଇଁ, ସେମାନେ ପରୀକ୍ଷା ଦେଇପାରିବେ। ଆମେ ଆଜି ସରକାରଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଆପଣ ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ନ କରନ୍ତି ବା କେବେ ତାର ପରୀକ୍ଷା ହେବ ତାର ସ୍ପଷ୍ଟୀକରଣ ନ ଦିଅନ୍ତି, ଏହାପରେ ଯେଉଁ ଭୟାବହ ସ୍ଥିତି ହେବ ଏଥିପାଇଁ ସରକାର ଦାୟୀ ରହିବେ।
ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏନେଇ କିଛି ଆଲୋଚନା ହେଲାଣି ଗୃହ ବିଭାଗ ସହିତ?
ଅନେକ ବାର, ଅନେକ ବାର ପିଲାମାନେ ଯାଇଛନ୍ତି ଗୃହ ବିଭାଗକୁ, ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି କି କେବେ ଏସ୍ଆଇ ପରୀକ୍ଷା ହେବ। ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ପରୀକ୍ଷା କେବେ ହେବ। ସେମାନେ ଗୋଟେ ନୋଟିଫିକେସନ୍ କାଢ଼ିକି ପରୀକ୍ଷା ଡେଟ୍ କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଆଜି ମନେ ପକାଇ ଦେବା ପାଇଁ ମେଧାବୀମାନଙ୍କୁ ଗାନ୍ଧୀ ମାର୍ଗକୁ ଓହ୍ଲାଇବା ପାଇଁ ପଡ଼ୁଛି। ମେଧାବୀମାନେ, ପରୀକ୍ଷାର୍ଥୀମାନେ ଗାନ୍ଧୀ ମାର୍ଗକୁ ଓହ୍ଲାଇଲା ପରେ ହିଁ ଏଠି ପରୀକ୍ଷା ତାରିଖ ଘୋଷଣା ହୁଏ। ଏହା ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ ବିଶ୍ୱରେ, ଯାହା ଓଡ଼ିଶାରେ ପ୍ରତି ବର୍ଷ ଦେଖିବାକୁ ମିଳୁଛି।
ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ଆଗରୁ?
ଅନେକ ବାର। ଆପଣ ଆର୍ଆଇ ଅମିନ ପରୀକ୍ଷା ସମୟରେ ମଧ୍ୟ ଦେଖିଛନ୍ତି, ସାରା ରାଜ୍ୟରେ ଆମେ ମଶାଲ ମାର୍ଚ୍ଚ କଲୁ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲୁ, ତାପରେ ଏମାନଙ୍କ ନିଦ ଭାଙ୍ଗିଲା। ଏବେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ପ୍ରେସିଡେଣ୍ଟ ଓଡ଼ିଶାରେ ଅଛନ୍ତି। ଆମେ ଅନୁରୋଧ କରିବା ପାଇଁ ଚାହିଁବୁ, ମ୍ୟାଡ଼ାମ ପ୍ରେସିଡେଣ୍ଟ, ପ୍ଲିଜ୍ ଆପଣ ଦେଖନ୍ତୁ, ଆପଣ ଯେଉଁ ଓଡ଼ିଶା ମାଟିରୁ ଯାଇ ରାଷ୍ଟ୍ରପତି ହେଇଛନ୍ତି, ସେ ରାଜ୍ୟର ମେଧାବୀମାନଙ୍କର ଅବସ୍ଥା କ'ଣ, ସେ ରାଜ୍ୟର ମେଧାବୀମାନଙ୍କର ସ୍ଥିତି କ'ଣ, ସେ ରାଜ୍ୟର ମେଧାବୀମାନେ, ପରୀକ୍ଷାର୍ଥୀମାନେ ପରୀକ୍ଷା ତାରିଖ ପାଇଁ କେମିତି ସଂଘର୍ଷ କରୁଛନ୍ତି, ଏ ସଂଘର୍ଷ ମଧ୍ୟ ମ୍ୟାଡ଼ାମ ପ୍ରେସିଡେଣ୍ଟ ଦେଖିବା ଦରକାର।
ହେଉଛି ଏଇ ଯେଉଁ ପରୀକ୍ଷା ହେଉଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା 20/12/2024 ମସିହାରେ ଗୋଟେ ନୋଟିଫିକେସନ୍ ବାହାରିଥିଲା, ଯେଉଁଟା ଆମର CPSC combine police examination 2024 ଥିଲା। ଆଜ୍ଞା ଦେଖନ୍ତୁ, ପାଖାପାଖି 2024, 2025, 2026, 2 ବର୍ଷ ସମୟ ସରିଗଲା ପରେ ମଧ୍ୟ ଆଜି ଏ ପୋଲିସର ଏକ୍ଜାମ୍, ପୋଲିସ ଏସ୍ଆଇ ଏକ୍ଜାମ୍ କେବେ ହେବ ତାର କୌଣସି ଠୋସ୍ ପ୍ରମାଣ ଖବର କାହା ପାଖରେ ନାହିଁ। ନା ଆମ ପାଖରେ ଅଛି, ନା ଓପିଆରବିର ଚେୟାରମ୍ୟାନ୍ ପାଖରେ ଅଛି, ନା ସରକାରଙ୍କ ପାଖରେ ଅଛି ଯେ ଏଇ ଏକ୍ଜାମ୍ ହେବ କି ନାହିଁ ଆମେ ଏବେ ସନ୍ଦେହରେ ଅଛୁ।
ଗୃହ ବିଭାଗ ପାଖରେ?
ନା ଗୃହ ବିଭାଗ ପାଖରେ ଅଛି। ସରକାର ଦେଖନ୍ତୁ, ଯେତେବେଳେ ପ୍ରଥମେ ମାର୍ଚ୍ଚ ମାସ 8 ତାରିଖରେ ପୋଲିସ ଏସ୍ଆଇ ଏକ୍ଜାମ୍ ହେବା ପାଇଁ ସ୍ଥିର କରାଯାଇଥିଲା, ସେତେବେଳେ ବାଲେଶ୍ୱରରୁ ଧରା ପଡ଼ିଲେ ଗୋଟେ ଦୀଘା ମଡ଼େଲ, ଯେଉଁଠି 350 ପିଲା ଆସ୍ପିରାଣ୍ଟ ରାତିରେ କୋଶ୍ଚିନ୍ ପାଇଥିଲେ। ସରକାରଙ୍କ ପାଖରେ ତଥ୍ୟ ଥିଲା। ସରକାର ସେହି ସମୟରେ ଏଇ ଏକ୍ଜାମଟାକୁ କ୍ୟାନସଲ୍ କଲେ ଏବଂ ପରବର୍ତ୍ତୀ ସମୟରେ ଆମର ଯେତେବେଳେ ଭିଜିଲାନ୍ସକୁ ଦେଲେ, ଭିଜିଲାନ୍ସ ସେତେବେଳେ କ୍ଲିନ୍ ଚିଟ୍ ଦେଲା ଯେ ନାଇଁ, କୌଣସି ପ୍ରକାର ଅବ୍ୟବସ୍ଥା ହେଇନି। ଆପଣ ଦେଖନ୍ତୁ, ସରକାର ତାମାନେ ସେଠି କ'ଣ ଚାପି ଦେବା ପାଇଁ ଚେଷ୍ଟା କରୁଥିଲେ କି? ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଧ୍ର ମଡେଲ ଆସିଲା, 114 ଆରେଷ୍ଟ ହେଲେ, ୟୁଥ୍ ମାନେ ତାତିଲେ, ରାଜନୈତିକ ଦଳ ପ୍ରତିବାଦ କଲେ, ସରକାର ବାଧ୍ୟ ହେଇ ସେତେବେଳେ ସିବିଆଇଙ୍କୁ ତଦନ୍ତ ଭାର ଦେଲେ ଏବଂ ସିବିଆଇ ତଦନ୍ତ ଭାର ବର୍ତ୍ତମାନ ସୁଦ୍ଧା ଚାଲିଛି। ସିବିଆଇ କେବଳ କାହାକୁ ଧରିଛି ନା କଷ୍ଟମରକୁ ଧରିଛି, ସେଲରକୁ ଧରିଛି, ହୋଲସେଲର ପାଖରେ ପହଞ୍ଚିନି, ଡିଲର କେଉଁଠି ଅଛି। ତେଣୁ ଏଇ ଯେଉଁ 4 ମାସ ସମୟ ଅତିକ୍ରାନ୍ତ କରିଗଲାଣି, ଏପର୍ଯ୍ୟନ୍ତ କେବଳ ଯେଉଁମାନେ କିଣିଛନ୍ତି, ଯେଉଁମାନେ କିଣୁଥିଲେ ତାଙ୍କୁ ଧରିଛି,
ମାନେ ପ୍ରଶ୍ନପତ୍ର ଯେଉଁମାନେ କିଣୁଥିଲେ,
ଯେଉଁମାନେ କିଣିଥିଲେ ତାଙ୍କୁ ଧରିଛି, ଯେଉଁ ବିକ୍ରି ଯିଏ କରୁଥିଲେ ତାଙ୍କ ଉପରେ ଯିଏ ବଡ଼ ବଡ଼ ଆଶୀର୍ବାଦ ଥିବା ବଡ଼ ବଡ଼ ଧଳା ହାତୀ ଯେଉଁମାନେ ଥିଲେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
କ'ଣ ବିକ୍ରି କରୁଥିଲେ?
ଏଇ ପଦବୀ ଯିଏ ବିକ୍ରି କରୁଥିଲା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଡିଲର ହୋଲସେଲରକୁ ସରକାର କେତେ ସୁଦ୍ଧା ଧରିବେ, ଆମର କାହା ଉପରେ ଭରସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଦାବି ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖିଆ ଏବଂ ରାଜ୍ୟର ମୁଖିଆ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ପାଖରେ ଆମେ ଦାବି ରଖୁଛୁ, କାହା ଉପରେ ଭରସା ନାହିଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଭରସା ଅଛି। ସେ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଗଣମାଧ୍ୟମ ଆଗରେ କୁହନ୍ତୁ ଯେ କେତେ ଦିନ ଭିତରେ ସିବିଆଇ ତଦନ୍ତ ସରିବ ଏବଂ ସ୍ୱଚ୍ଛତାର ସହିତ କେତେ ଦିନ ଭିତରେ ପରୀକ୍ଷା କରିବେ। ଆମେ କହୁଛୁ ଆପଣ, ଆମେ ଆଜି ଆପଣ କାଲି ପରୀକ୍ଷା କରନ୍ତୁ, ଗୋଟେ ପର୍ଟିକୁଲାର ମହତ୍ଵ ଦିଅନ୍ତୁ। ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯୋଉ ଯୋଉ ରାଜ୍ୟରେ ସିବିଆଇ ତଦନ୍ତ ଭାର ନେଇଛି, ସେଇ ସେଇ ରାଜ୍ୟରେ ତଦନ୍ତ ତଥ୍ୟକୁ ଧରିକି ସତ୍ୟ ବାହାର କଲା ବେଳକୁ ସିବିଆଇକୁ 3 ବର୍ଷ 4 ବର୍ଷ ସମୟ ଲାଗିଯାଇଛି। ତମେ ଯଦି 4 ବର୍ଷ ସମୟ ନେବ, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ହେଉଛି ପୋଲିସ ଡିପାର୍ଟମେଣ୍ଟର ଅର୍ଗାନ ଗୋଟେ ପିଲାର, ତାହେଲେ ଗୋଟେ ପିଲାର ମେରୁଦଣ୍ଡ ଭାଙ୍ଗିଯିବ, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା କୋଉଠି ଆସିବ? ଦକ୍ଷ ଅଫିସର କେତେବେଳେ ତମେ ନିଯୁକ୍ତି ଦେବ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତମେ ନିଜେ ସ୍ପଷ୍ଟୀକରଣ ଦିଅ।
ଏ ଧଳା ହାତୀଙ୍କୁ ସୁରକ୍ଷା କିଏ ଦଉଛି?
ଧଳା ହାତୀକି ସୁରକ୍ଷା ମେ ବି ସରକାରଙ୍କର ତାଙ୍କ ଉପରେ ଆଉ କିଛି ଅଫିସର ସମୟ ଥିବେ ଯେଉଁମାନଙ୍କର ତତ୍ତ୍ୱାବଧାନରେ।
ମୋହନ ମାଝୀଙ୍କ ସରକାର ରାଜ୍ୟରେ ଚାଲିଛି, ଆଉ ଧଳା ହାତୀଙ୍କୁ କିଏ ସୁରକ୍ଷା ଦଉଛି?
ଦେଖନ୍ତୁ, ରାଜ୍ୟରେ ମୋହନ ମାଝୀଙ୍କ ସରକାର ଚାଲିଛି, ଧଳା ହାତୀକୁ ସୁରକ୍ଷା ଦଉଛି।
ହଁ, କିଏ ସୁରକ୍ଷା ଦଉଛି?
ଆପଣ ତ ନିଜେ କହିଲେ ସରକାର ଚାଲିଛି, ସୁରକ୍ଷା କିଏ ଦଉଛି? ମୁଁ ଆଉ କଣ ଆନ୍ସର ଦେବି? ଆପଣ ନିଜେ ଜାଣିସାରିଲେଣି ଆନ୍ସର କିଏ।